ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ଼ ତ ଦେବାକୁ ପଡ଼ିବ, କାରଣ ମନ୍ତ୍ରୀ ଆମେ କ'ଣ କାମ କରିଛୁ ଏବଂ ଲୋକ ଦେଖୁଛନ୍ତି, ଲୋକ ଦେଖିବାର ବି ଆବଶ୍ୟକ ଅଛି। ବିଗତ ସରକାରଙ୍କ ସମୟରେ ଆମେ କହୁଛୁ ସବୁ ସମୟରେ, ସେମାନେ କିଏ ସରକାର, କିଏ ପ୍ରଶାସନ, କିଏ ନେତା, କିଏ ନେତୃତ୍ୱ, ଏସବୁ ପ୍ରଶ୍ନବାଚୀ ଥିଲା। ଆମ ପାଖରେ ପ୍ରଶ୍ନବାଚୀ ନାହିଁ। ଆମେ ଆମର 100 ଦିନର କାମ ଦେଇଛୁ, ଆମେ ବର୍ଷକର କାମ ଦେବୁ। ଆଉ ସଠିକ୍ ଭାବରେ ଆମର ଦୈନନ୍ଦିନ ଚର୍ଚ୍ଚା ଯେଉଁ ଥିଲା, ଆମର ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ, ବିଭିନ୍ନ ଅଞ୍ଚଳ ସାଙ୍ଗରେ, ବିଭିନ୍ନ ପ୍ରୋଜେକ୍ଟ ସାଙ୍ଗରେ, ପ୍ରତ୍ୟେକ ବିଷୟକୁ ଆମେ ନିଖୁଣତାର ସହିତ ଆମେ ଆମ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରି ଆମେ ଲୋକଙ୍କୁ ଜଣାଇବୁ। ଅନ୍ୟ ବିଭାଗର ମନ୍ତ୍ରୀମାନେ ଯେମିତି ଜଣାଉଛନ୍ତି, ମୋର ବିଭାଗ ଲୋକଙ୍କ ସହିତ ଅଧିକ ଯୋଡ଼ି ହେଇଥିବା ଦୃଷ୍ଟିରୁ ମୁଁ ଅଧିକ ଗୁରୁତ୍ୱର ସହିତ ଏ ବିଷୟକୁ ଦୃଷ୍ଟିରେ ରଖିବି। ଯେଉଁଟା ଅଭାବ ଅଛି ବି ତାକୁ ବି ମୁଁ ମେନସନ୍ କରିବି ଏବଂ ତାକୁ ଆଗାମୀ ଦିନରେ କିପରି ଠିକ୍ ହେଇପାରିବ ତା ଉପରେ ବି ଧ୍ୟାନ ଦେଇ କାମ କରିବି।
ବର୍ଷ ଉତ୍ସବ କିଭଳି ପାଳନ କରାଯିବ, କ'ଣ ଯୋଜନା?
ପଞ୍ଚାୟତ ବ୍ଲକରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ରହିଛି। ୟୁଏଲବି ଗୁଡ଼ାକରେ ଗତକାଲି ମିଟିଂ ମଧ୍ୟ, ବୈଠକ ମଧ୍ୟ ହୋଇଥିଲା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ ବର୍ଷ ପୂର୍ତ୍ତି।
ସବୁଠାରୁ ବଡ଼ କଥା ହେଲା, ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କର ଜାଣିବାର ଅଧିକାର ଅଛି। ଯେଉଁ ସରକାର ଯେତେ ଲୋକଙ୍କୁ ଜଣାଇ ପାରିଲେ, ସେଠିରେ ଗରିବ ଲୋକଙ୍କର ଉତ୍ଥାନ ହେଇଥାଏ। ଏ ସରକାରର ଆଭିମୁଖ୍ୟ ଦୀନଦୟାଲ ଉପାଧ୍ୟାୟଙ୍କର ଏକାତ୍ମ ମାନବବାଦର ଯେଉଁ ଆମେ ଥିଓରି ଆଡ଼ପ୍ଟ କରୁଛୁ, ତାଙ୍କର ଅର୍ଥନୀତିକୁ ଆମେ ପ୍ରୟୋଗ କରୁଛୁ। ଅନ୍ତ୍ୟୋଦୟ ବ୍ୟକ୍ତିର ଉତ୍ଥାନ ଯଦି ଆମେ କରିପାରିବା, ଆମେ ବିକଶିତ ଭାରତ ଗଠନ କରିପାରିବା। ସେହି ଦୃଷ୍ଟି ନେଇ ଅନ୍ତ୍ୟୋଦୟର ନମୁନା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁମାନେ ନିଷ୍ପେଷିତ ଥିଲେ, ଅବହେଳିତ ହେଇ ରହିଥିଲେ, ସମାଜରେ ଘୃଣ୍ୟ ଯାହାକୁ ସମାଜ ଭାବୁଥିଲା, ସେଇ ବ୍ୟକ୍ତିମାନଙ୍କୁ ଆମେ ସରକାର ଅଧିକ ଦାୟିତ୍ୱ ଦେଇଛି, ଅଧିକ ତାଙ୍କର କାମ କରୁଛନ୍ତି। ସେହି ପ୍ରକାର ଆମର ପ୍ରତ୍ୟେକ ବିଭାଗ ଏବଂ ମୋର ପଞ୍ଚାୟତ ରାଜ, ପାନୀୟ ଜଳ ଏବଂ ରୁରାଲ ଡେଭଲପମେଣ୍ଟ ଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ମୋର ଅଧିକରୁ ଅଧିକ ଲୋକଙ୍କ ପାଇଁ ତାଙ୍କର ଯେଉଁ ଆବେଗତା ଅଛି, ଲୋକଙ୍କ ଆସ୍ଥା ଅଛି, ସେ ବିଶ୍ୱାସକୁ ମୁଁ ପ୍ରତିପାଦିତ କରିବା ପାଇଁ ପ୍ରୟାସ କରିବି।